ନମସ୍କାର, ଇଣ୍ଡିଆ ଏଇଟକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। 7 ବିଧାନସଭା ଓ 2 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। କଳାହାଣ୍ଡିରେ ମୋଦିଙ୍କ ରଣହୁଙ୍କାର। ଓଡ଼ିଶାରେ ନିର୍ବାଚନୀ ପ୍ରଚାର ଆରମ୍ଭ କଲେ ବିଏସ୍ପି ସୁପ୍ରିମୋ ମାୟାବତୀ। ନିର୍ବାଚନୀ ଇସ୍ତାହାର ଘୋଷଣା କଲା କଂଗ୍ରେସ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ବିଜେଡିର 7 ବିଧାନସଭା ଓ 2 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା। ଅନନ୍ତ ଜେନା ଓ ସୌମ୍ୟ ପଟ୍ଟନାୟକଙ୍କୁ ଟିକେଟ୍। କେନ୍ଦୁଝରରେ ନୂଆ ମୁହଁ। କଳାହାଣ୍ଡିରେ ମୋଦିଙ୍କ ରଣହୁଙ୍କାର। କହିଲେ କଂଗ୍ରେସ ଏବଂ ବିଜେଡି ଗରିବ ଓ କୃଷକଙ୍କ ଶତ୍ରୁ। ନୂଆ ଓଡ଼ିଶା ଗଠନ ପାଇଁ ଦେଲେ ଆହ୍ୱାନ। ଓଡ଼ିଶାରେ ନିର୍ବାଚନୀ ପ୍ରଚାର ଆରମ୍ଭ କଲେ ବିଏସ୍ପି ସୁପ୍ରିମୋ। ଦଳୀୟ କର୍ମୀ ଓ ସମର୍ଥକଙ୍କୁ ଦେଲେ ଗୁରୁମନ୍ତ୍ର। ମୋଦିଙ୍କୁ କଲେ ଟାର୍ଗେଟ। ନିର୍ବାଚନୀ ଇସ୍ତେହାର ଘୋଷଣା କଲା କଂଗ୍ରେସ। ଖୋଲିଲା ପ୍ରତିଶ୍ରୁତି ପେଡ଼ି। ମିଳିବ ନ୍ୟାୟ, ଦୂର ହେବ ସ୍ୱାସ୍ଥ୍ୟ, ଶିକ୍ଷା ଓ ଚାଷୀ ସମସ୍ୟା। ହାର୍ଦ୍ଦିକ ପଟେଲଙ୍କୁ ପୁଣି ଝଟକା। ଦଙ୍ଗା ମାମଲାରେ ତ୍ୱରିତ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ଆସନ୍ତା 4ରେ ହେବ ଯାଚିକାର ଶୁଣାଣି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ମାନସିକ ରୋଗୀଙ୍କ ପାଇଁ ଦେବଦୂତ ସାଜିଛନ୍ତି କେରଳର ଡାକ୍ତର ମନୋଜ କୁମାର। ଦେଶରେ ମାନସିକ ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ରୋକିବା ଦିଗରେ ମନୋଜଙ୍କ ଉଦ୍ୟମ ଓ ନିସ୍ୱାର୍ଥପର ସେବା ପ୍ରଶଂସନୀୟ। ଗଲା 10 ବର୍ଷ ଧରି ସେ ମାଗଣାରେ ମାନସିକ ରୋଗୀଙ୍କ ଚିକିତ୍ସା କରୁଛନ୍ତି। ଜଟିଳ ମାନସିକ ରୋଗରେ ପୀଡ଼ିତ ପ୍ରାୟ 4000 ରୋଗୀ ତାଙ୍କ ଦ୍ୱାରା ଚିକିତ୍ସିତ ହୋଇ ଉପକୃତ ହୋଇଛନ୍ତି। ଡାକ୍ତରୀ ଶିକ୍ଷା ସମାପ୍ତ ପରେ ଡାକ୍ତର ମନୋଜ ଇଂଲଣ୍ଡ ଚାଲିଯାଇଥିଲେ ଏବଂ ସେଠାରେ ଜଣେ ମାନସିକ ବିଶେଷଜ୍ଞ ଭାବେ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ଭାରତରେ ହୃଦରୋଗ ପରେ ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଅଧିକ ଖର୍ଚ୍ଚ ହେଉଥିବା ଜାଣିବା ପରେ 2008ରେ ସେ ଭାରତ ଫେରିଥିଲେ। ନିଜ ଦେଶବାସୀଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବା ଉଦ୍ଦେଶ୍ୟରେ କୋଝିକୋଡ଼ାରେ ପ୍ରତିଷ୍ଠା କରିଥିଲେ ମେଣ୍ଟାଲ ହେଲ୍ଥ ଆକ୍ସନ ଟ୍ରଷ୍ଟ। ତାଙ୍କର ଏହି କାମ ପାଇଁ ଏବେ ସେ ପ୍ରଶଂସାର ପାତ୍ର ହୋଇଛନ୍ତି। ବିଜେଡି ଆଜି 7ଟି ବିଧାନସଭା ଓ 2ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନରୁ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ବିଜେଡି ଟିକେଟ୍ ଦେଇଛି। ସେଠାରେ ବିଧାୟକ ବିଜୟ ମହାନ୍ତିଙ୍କ ଟିକେଟ୍ କଟିଛି। ସେହିପରି ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକଙ୍କ ପରିବର୍ତ୍ତେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଖଣ୍ଡପଡ଼ାରୁ ପ୍ରାର୍ଥୀ କରାଯାଇଛି। ବିଜେଡି ଏପର୍ଯ୍ୟନ୍ତ 144ଟି ବିଧାନସଭା ଓ ସମସ୍ତ 21ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଢେଙ୍କାନାଳ ଲୋକସଭା ଆସନ ପାଇଁ ପାଲଲହଡ଼ା ବିଧାୟକ ମହେଶ ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ କେନ୍ଦୁଝର ଲୋକସଭା ଆସନରୁ ସଫ୍ଟୱେୟାର ଇଞ୍ଜିନିୟର ଚନ୍ଦ୍ରାଣୀ ମୁର୍ମୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଭୁବନେଶ୍ୱର ଉତ୍ତର ଆସନରୁ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ପରିବର୍ତ୍ତେ ସୁଶାନ୍ତ କୁମାର ରାଉତ, ଯାଜପୁରରୁ ପ୍ରଣବ ପ୍ରକାଶ ଦାସ, କୋରେଇରୁ ଅଶୋକ ବଳ, ପାଲଲହଡ଼ାରୁ ମୁକେଶ ପାଲ, ଆଠମଲ୍ଲିକରୁ ଶିବ ସାହୁଙ୍କ ପରିବର୍ତ୍ତେ ରମେଶ ଚନ୍ଦ୍ର ସାଏଙ୍କୁ ଦଳ ପ୍ରାର୍ଥୀ କରିଛି। ଚମ୍ପୁଆ, ବାରିପଦା ଓ କେନ୍ଦ୍ରାପଡ଼ା ବିଧାନସଭା ଆସନରେ କିଏ ପ୍ରାର୍ଥୀ ହେବ ତାହା ଏପର୍ଯ୍ୟନ୍ତ ଦଳ ସ୍ଥିର କରିପାରିନାହିଁ। ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ନବୀନ ସରକାରଙ୍କୁ ଉପାଡ଼ି ଫିଙ୍ଗିଦେବାକୁ ଭୋଟରଙ୍କୁ କହିଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂଆ ଓଡ଼ିଶା ଗଠନ ପାଇଁ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି। ଆଜି ଭବାନୀପାଟଣାରେ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିବା ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ, ଓଡ଼ିଶାରେ ଏବେ ପରିବର୍ତ୍ତନର ସମୟ ଆସିଛି। ଏଥର ଓଡ଼ିଶା ଏକ ଇତିହାସ ରଚନା କରିବାକୁ ଯାଉଛି। ଯାହା ତ୍ରିପୁରାରେ ହୋଇଛି ତାହା ଏଥର ଓଡ଼ିଶାରେ ହେବ। ଓଡ଼ିଶାରେ ଏଥର ବିଜେପି ସରକାର ହେବ ଏବଂ ବିକାଶର ଧାରା 19 ବର୍ଷରେ ହୋଇନି ତାହା 5 ବର୍ଷରେ କରିବୁ ବୋଲି ସେ କହିଛନ୍ତି। ରାଜ୍ୟ ସରକାରଙ୍କ ଉପରେ ବର୍ଷି ସେ କହିଥିଲେ, କେନ୍ଦ୍ର ସରକାର ଧାନ ଓ କପାର ଏମ୍ଏସ୍ପି ବଢ଼ାଇଛନ୍ତି, କିନ୍ତୁ ଏଠିକା ସରକାର ଠିକ୍ ଭାବେ ଏଗୁଡ଼ିକୁ କିଣୁନାହାନ୍ତି। ଦେଶର କୋଟି କୋଟି ଚାଷୀଙ୍କୁ ସହାୟତା ମିଳୁଛି, କିନ୍ତୁ ଓଡ଼ିଶା ଚାଷୀ ସହାୟତା ପାଉନାହାନ୍ତି। କାରଣ ଆୟୁଷ୍ମାନ ଭାରତ ଭଳି ପିଏମ୍ କିଷାନକୁ ଅସହଯୋଗ କରୁଛନ୍ତି ଓଡ଼ିଶା ସରକାର। ଏହା ସହ ନ୍ୟାୟ ଯୋଜନାକୁ ନେଇ କଂଗ୍ରେସ ଉପରେ ଟାର୍ଗେଟ କରିଛନ୍ତି ମୋଦି। କହିଛନ୍ତି, କଂଗ୍ରେସ ଦଳ ଗରିବଙ୍କୁ ଗରିବ ରଖିବା ପାଇଁ ଚାହିଁଛନ୍ତି, ଗରିବଙ୍କୁ ଭୋଟ ବ୍ୟାଙ୍କ କରି ପ୍ରତିଥର ଧୋକା ଦେଉଛନ୍ତି। ସେପଟେ ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର ଆହ୍ୱାନ ଉପରେ ବିଜେଡି ଜବାବ ଦେଇଛି। ବିଜେପି ଡବଲ ଇଞ୍ଜିନ୍ ଫର୍ମୁଲା ଆଉ କାମ ଦେଉନି। ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ଫେଲ୍ ମାରିଛି। ଓଡ଼ିଶାବାସୀ କେବଳ ନବୀନ ସରକାରଙ୍କ ଇଞ୍ଜିନ୍କୁ ଜାଣିଛନ୍ତି ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି। ଆଜି ବିଜେପିରେ ମିଶିଛନ୍ତି ମୋରଡ଼ା ବିଧାୟକ ପ୍ରବୀଣ ଭଞ୍ଜଦେଓ। ଭବାନୀପାଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଭାରେ ସେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଗତକାଲି ପ୍ରବୀଣ ବିଜେଡିରୁ ଇସ୍ତଫା ଦେଇଥିଲେ। ସେ ବିଜେଡି ଟିକେଟରେ ମୋରଡ଼ାରୁ ଦୁଇ ଦୁଇ ଥର ବିଧାୟକ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ସଭାପତି ମଧ୍ୟ ଥିଲେ। ସେହିପରି ପୂର୍ବତନ ସାଂସଦ ସୁବାସ ନାୟକ ଆଜି ବିଜେପିରେ ମିଶିଛନ୍ତି। ପୂର୍ବରୁ ଥରେ ସୁବାସ କଂଗ୍ରେସ ଦଳ ଛାଡ଼ି ବିଜେଡିରୁ ପ୍ରାର୍ଥୀ ହୋଇଥିଲେ। ରାହୁଲ ଗାନ୍ଧୀଙ୍କ ଗସ୍ତ କାଳରେ ସେ ପୁଣି କଂଗ୍ରେସକୁ ଫେରିଥିଲେ। ଆଜି ପୁଣି ଦଳ ବଦଳାଇ ସେ ବିଜେପିରେ ସାମିଲ ହୋଇଛନ୍ତି।
ଚଳିତ ନିର୍ବାଚନ ନେଇ ବିଜେଡି ସୁପ୍ରିମୋଙ୍କ ବୟାନ। ପ୍ରତି ନିର୍ବାଚନ ସର୍ବଦା ଗୁରୁତ୍ୱ ବହନ କରିଥାଏ। 2014 ତୁଳନାରେ 2019 ମଧ୍ୟ ଗୁରୁତ୍ୱ ବହନ କରିବ। କିନ୍ତୁ ପ୍ରତି ନିର୍ବାଚନ ଭଳି ଏଥର ମଧ୍ୟ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ଚଳିତ ନିର୍ବାଚନରେ ବିଜୟ ହାସଲ ପାଇଁ ବିଭିନ୍ନ ରାଜନୈତିକ ଦଳ ବଳ କଷୁଥିବା ବେଳେ ରାଜ୍ୟ ରାଜନୀତିର ପ୍ରମୁଖ ବିରୋଧୀ ବିଜେପି କେନ୍ଦ୍ରରେ ଥିବା ନେତାମାନଙ୍କୁ ଆଣି ଭୋଟ ହାତେଇବାକୁ ରଣନୀତି କରୁଛି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହା ମାରାଥନ ଓଡ଼ିଶା ଗସ୍ତ କରୁଛନ୍ତି। କିନ୍ତୁ ଏହାକୁ ହାଲୁକା ଢଙ୍ଗରେ ନେଇ ନବୀନ କହିଛନ୍ତି ଯେ ଏହା ନିର୍ବାଚନୀ ସମୟରେ ହୁଏ, ଏଥିରେ କୌଣସି ନୂତନତା ନାହିଁ, ଏହାର ପ୍ରଭାବ ବିଜେଡି ଉପରେ ପଡ଼ିବ ନାହିଁ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ଓଡ଼ିଶାରେ ନିର୍ବାଚନୀ ପ୍ରଚାର କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ମାୟାବତୀ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି। ଚୌକିଦାର ପ୍ରସଙ୍ଗରେ ବିଜେପିକୁ ଘେରି କହିଛନ୍ତି ଯେ ଚଳିତ ନିର୍ବାଚନରେ ଏହି ନାଟକବାଜି କାମ ଚଳିବନି। ମୋଦି କେବଳ ପୁଞ୍ଜିପତିମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଚୌକିଦାରୀ କରୁଛନ୍ତି ବୋଲି ସେ କହିଛନ୍ତି। ବିଜେପି ଯେତେ ଚେଷ୍ଟା କଲେ ବି ବିଜୟ ଲାଭ କରିପାରିବନି ବୋଲି ମାୟାବତୀ କହିଛନ୍ତି। ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ମୋଦି ପୂରଣ କରିନାହାନ୍ତି। ଭୁଲ ଶାସନ ପ୍ରଣାଳୀ ଓ ବୟାନବାଜି ଯୋଗୁଁ ବିଜେପି ସରକାର ହଟିବ ବୋଲି ମାୟାବତୀ କହିଛନ୍ତି। ଏହାସହ ଚଳିତ ନିର୍ବାଚନରେ ଦଳକୁ ବିଜୟୀ କରିବା ପାଇଁ ଦଳୀୟ କର୍ମୀ ଓ ସମର୍ଥକଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମାୟାବତୀ। ଆଜି ଆଉ ଜଣେ ନେତା ବିଜେପିରୁ ଟିକେଟ୍ ପାଇବା ପରେ ବିଜେଡିରେ ସାମିଲ ହୋଇଛନ୍ତି। ସେ ହେଉଛନ୍ତି ତୁଷାରକାନ୍ତି ବେହେରା। ତୁଷାରକାନ୍ତି ବିଜେପି କାକଟପୁର ବିଧାନସଭା ଆସନରୁ ଟିକେଟ୍ ପାଇଥିଲେ। ତା ସତ୍ତ୍ୱେ ସେ ଆଜି ବିଜେଡିରେ ମିଶିଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି। ତୁଷାରକାନ୍ତିଙ୍କ ଯୋଗଦାନ ଦଳକୁ ମଜବୁତ କରିବ। ବିଜୁ ଜନତା ଦଳ ଏଥର ବହୁତ ଭଲ କରିବ ବୋଲି ନବୀନ କହିଛନ୍ତି। ନିକଟରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୂର୍ବତନ ବିଧାୟକ ଭାଗୀରଥୀ ସେଠୀ ବିଜେପିରୁ ଟିକେଟ୍ ପାଇବା ପରେ ବିଜେଡିରେ ସାମିଲ ହୋଇଥିଲେ। ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। କଂଗ୍ରେସ ଖୋଲିଲା ପ୍ରତିଶ୍ରୁତି ପେଡ଼ି। 2019 ନିର୍ବାଚନ ପାଇଁ ଦଳ ଘୋଷଣା କରିଛି ନିର୍ବାଚନୀ ଇସ୍ତେହାର ପତ୍ର। ଇସ୍ତେହାରର ନାଁ ରହିଛି ଜନ ଆୱାଜ। ଇସ୍ତେହାରରେ 5ଟି ଥିମ୍ ରହିଛି। ଗରିବ, ମହିଳା, ଯୁବକ ଓ ଯୁବ ଉଦ୍ୟୋଗୀଙ୍କୁ ଆକୃଷ୍ଟ କରିବା ଭଳି ପ୍ରତିଶ୍ରୁତି ଦିଆଯାଇଛି। କଂଗ୍ରେସ ଶାସନକୁ ଆସିଲେ ଦେଶର 20% ଗରିବ ପରିବାରକୁ ବାର୍ଷିକ 72,000 ଟଙ୍କା ଦିଆଯିବ। କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି, ଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ହେଲା କୃଷକ ଓ ରୋଜଗାର। ଇସ୍ତେହାରରେ ଘୋଷଣା ହୋଇଛି, କଂଗ୍ରେସ କ୍ଷମତାକୁ ଆସିଲେ ଚାଷୀ ଋଣ ଶୁଝି ନ ପାରିଲେ ଅପରାଧିକ ମାମଲା ରୁଜୁ କରାଯିବ ନାହିଁ। ଚାଷୀଙ୍କ ପାଇଁ ସ୍ୱତନ୍ତ୍ର କୃଷି ବଜେଟ୍ କରାଯିବା ଉଚିତ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଯୁବ ବ୍ୟବସାୟୀ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ 3 ବର୍ଷ ଯାଏଁ ଅନୁମତି ନେବାକୁ ପଡ଼ିବ ନାହିଁ। 2020 ମାର୍ଚ୍ଚ ସୁଦ୍ଧା ଖାଲି ପଡ଼ିଥିବା 22 ଲକ୍ଷ ପଦବୀ ପୂରଣ କରାଯିବ। ଜିଏସ୍ଟିକୁ ସରଳ କରାଯିବ। ଦେଶର ଗ୍ରାମ ପଞ୍ଚାୟତମାନଙ୍କରେ 10 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯିବ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୁରୁତ୍ୱ ଦେଇ କଂଗ୍ରେସ ପକ୍ଷରୁ ଇସ୍ତେହାରରେ କୁହାଯାଇଛି, ସରକାରୀ ଡାକ୍ତରଖାନାକୁ ଆହୁରି ମଜବୁତ କରାଯିବ। ଗରିବ ଲୋକଙ୍କୁ ଉଚ୍ଚମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବ କଂଗ୍ରେସ। କେନ୍ଦ୍ରରେ କଂଗ୍ରେସ ଆସିଲେ ଦେଶରେ ଯୁବକଙ୍କୁ ନିଯୁକ୍ତି ଦିଆଯିବ। 2020 ସୁଦ୍ଧା 22 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। କଂଗ୍ରେସ ଇସ୍ତେହାରରେ ଶିକ୍ଷାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଶିକ୍ଷା କ୍ଷେତ୍ରରେ 6% ଅଧିକ ଖର୍ଚ୍ଚ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ। ହାର୍ଦ୍ଦିକ ପଟେଲଙ୍କୁ ଝଟକା। 2015 ଗୁଜରାଟ ମେହସଣା ଦଙ୍ଗା ମାମଲାରେ ତୁରନ୍ତ ଶୁଣାଣି କରିବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଏହା ଉପରେ ତତ୍କାଳ ଶୁଣାଣି କରିବାରେ କିଛି ଆବଶ୍ୟକତା ନାହିଁ। ଆସନ୍ତା 4 ତାରିଖରେ ଏହା ଉପରେ ଶୁଣାଣି କରିବାକୁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଅନ୍ୟପଟେ ଏପ୍ରିଲ 4 ତାରିଖରେ ଜାମନଗର ଲୋକସଭା ଆସନ ପାଇଁ ନାମାଙ୍କନ ଭରିବାର ଶେଷ ତାରିଖ ରହିଛି। ଏହା ପୂର୍ବରୁ ଗୁଜରାଟ ହାଇକୋର୍ଟ ହାର୍ଦ୍ଦିକଙ୍କ ଦଣ୍ଡାଦେଶ ଆବେଦନକୁ ରଦ୍ଦ କରିଦେଇଥିଲେ। ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଆକ୍ଟ 1951 ଅନୁଯାୟୀ ଦଣ୍ଡାଦେଶ କାରଣରୁ ହାର୍ଦ୍ଦିକ 2019 ଲୋକସଭା ନିର୍ବାଚନ ଲଢ଼ିପାରିବେ ନାହିଁ। ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଆକ୍ଟ 1951 ଅନୁଯାୟୀ ଦଣ୍ଡାଦେଶ କାରଣରୁ ହାର୍ଦ୍ଦିକ 2019 ଲୋକସଭା ନିର୍ବାଚନ ଲଢ଼ିପାରିବେ ନାହିଁ। ଗତ ମାର୍ଚ୍ଚ 12 ତାରିଖରେ କଂଗ୍ରେସ ହାତ ଧରିଥିଲେ ହାର୍ଦ୍ଦିକ ଏବଂ ଜାମନଗରରୁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବାକୁ କହିଥିବା ରାଜସ୍ଥାନ ରାଜ୍ୟପାଳ କଲ୍ୟାଣ ସିଂ ଏବେ ବିବାଦ ଘେରରେ। ନିର୍ବାଚନ ଆୟୋଗ ଏହାକୁ ଆଚରଣ ବିଧି ଉଲ୍ଲଂଘନ ମାନି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଲିଖିତ ଭାବରେ ଅଭିଯୋଗ କରିବେ। କିଛିଦିନ ପୂର୍ବରୁ ରାଜ୍ୟପାଳ କଲ୍ୟାଣ ସିଂ ଅଲିଗଡ଼ ସ୍ଥିତ ନିଜ ନିବାସରେ ନାରାବାଜି କରି ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ବୁଝାଇବାକୁ ଯାଇ କହିଥିଲେ କି ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବାକୁ ପଡ଼ିବ। ତେବେ ରାଜ୍ୟପାଳ କଲ୍ୟାଣ ସିଂ ଏକ ସାମ୍ବିଧାନିକ ଆସନରେ ଥାଇ ଏଭଳି ପ୍ରଚାର କରିବାକୁ ନିର୍ବାଚନ ଆୟୋଗ ଆଚରଣ ବିଧି ଉଲ୍ଲଂଘନ ବୋଲି କହିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେଡିର 7 ବିଧାନସଭା ଓ 2 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା। ଅନନ୍ତ ଜେନା ଓ ସୌମ୍ୟ ପଟ୍ଟନାୟକଙ୍କୁ ଟିକେଟ୍। କେନ୍ଦୁଝରରେ ନୂଆ ମୁହଁ।
କଳାହାଣ୍ଡିରେ ମୋଦିଙ୍କ ରଣହୁଙ୍କାର, କହିଲେ କଂଗ୍ରେସ ଏବଂ ବିଜେଡି ଗରିବ ଓ କୃଷକଙ୍କ ଶତ୍ରୁ, ନୂଆ ଓଡ଼ିଶା ଗଠନ ପାଇଁ ଦେଲେ ଆହ୍ୱାନ। ଓଡ଼ିଶାରେ ନିର୍ବାଚନୀ ପ୍ରଚାର ଆରମ୍ଭ କଲେ ବିଏସ୍ପି ସୁପ୍ରିମୋ, ଦଳୀୟ କର୍ମୀ ଓ ସମର୍ଥକଙ୍କୁ ଦେଲେ ଗୁରୁମନ୍ତ୍ର, ମୋଦିଙ୍କୁ କଲେ ଟାର୍ଗେଟ। ନିର୍ବାଚନୀ ଇସ୍ତେହାର ଘୋଷଣା କଲା କଂଗ୍ରେସ, ଖୋଲିଲା ପ୍ରତିଶ୍ରୁତି ପେଡ଼ି, ମିଳିବ ନ୍ୟାୟ, ଦୂର ହେବ ସ୍ୱାସ୍ଥ୍ୟ, ଶିକ୍ଷା ଓ ଚାଷୀ ସମସ୍ୟା। ହାର୍ଦ୍ଦିକ ପଟେଲଙ୍କୁ ପୁଣି ଝଟକା, ଦଙ୍ଗା ମାମଲାରେ ତ୍ୱରିତ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ, ଆସନ୍ତା 4ରେ ହେବ ଯାଚିକାର ଶୁଣାଣି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।